ଭାରତର ବୋଲିଂ ପ୍ରଦର୍ଶନ ବେଶ୍ ଭଲ ରହିଛି। ବିଶେଷ କରି ମହମ୍ମଦ ସାମି ବିପକ୍ଷ ବ୍ୟାଟରଙ୍କ ପାଇଁ ବୁମେରାଂ ସାବ୍ୟସ୍ତ ହେଉଛନ୍ତି। ଏହାକୁ ନେଇ ଏବେ ଚାପରେ ରହିଛି ଅଷ୍ଟ୍ରେଲିଆ ଟିମ୍। ବିଶ୍ୱକପ୍ ପୂର୍ବରୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ପ୍ରେସମିଟ୍ କରି ଏଭଳି କିଛି କହିଛନ୍ତି। କମିନ୍ସ କହିଛନ୍ତି, ବିଶ୍ୱକପ୍ରେ କଙ୍ଗାରୁ ଦଳକୁ ସବୁଠୁ ଡର ମହମ୍ମଦ ସାମିଙ୍କୁ, କାରଣ ସାମିଙ୍କ ସୁନାମି ଦେଖି ଶକ୍ତିଶାଳୀ କଙ୍ଗାରୁ ଦଳ ମନରେ ଆସିଛି ଛାନିଆ। ପୁରା ବିଶ୍ୱକପ୍ରେ ସାମିଙ୍କୁ ବର୍ତ୍ତମାନ ସୁଦ୍ଧା 6ଟି ମ୍ୟାଚ୍ରୁ 23ଟି ୱିକେଟ୍ ମିଳିଛି। କଙ୍ଗାରୁ ଦଳ କୌଣସି ପେସରର ଏହି ସଫଳତା ବି ହାସଲ କରିପାରିନାହାନ୍ତି। ଅଷ୍ଟ୍ରେଲିଆ କଥା ବିଚାରକୁ ନେଲେ କେବଳ ସ୍ପିନର ଜାମ୍ପା ହିଁ 22 ୱିକେଟ୍ ଦଖଲ କରିଛନ୍ତି। ଭାରତୀୟ ଦଳ ବିଶ୍ୱକପ୍ରେ ଭଲ ବୋଲିଂ କରୁଥିବା ବେଳେ କମିନ୍ସ ସାମିଙ୍କୁ ବୋଲିଂରୁ ପଦରୁ ବିପଦ ଆଶଙ୍କା କରିବା କଥା କହିଛନ୍ତି। ଏହା ପାଇଁ ଅଷ୍ଟ୍ରେଲିଆ କିଛି ଖାସ୍ ରଣନୀତି କରିପାରେ।
I mean, they're all pretty well rounded in all departments. The one guy that didn't play at the start of the tournament who's done really well is obviously Mohammad Shami. He's a class bowler to right and left armers, so yeah, he's going to be a big one. But again, these are guys we've played a lot, so all our batters can draw on moments where they've taken on these bowlers and done well.
ସାରା ଦେଶରେ କ୍ରିକେଟ ଫିଭର। ବିଶ୍ୱକପ୍ କ୍ରିକେଟ ଫାଇନାଲକୁ ନେଇ ବଢ଼ିଗଲାଣି ଦର୍ଶକଙ୍କ ହୃତ୍ସ୍ପନ୍ଦନ। ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ସୁପର ସଣ୍ଡେରେ ହେବ ସୁପର ମୁକାବିଲା। ଏଥିପାଇଁ ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀ। କ୍ରିକେଟ ଫ୍ୟାନଙ୍କ ଉଦ୍ଦେଶ୍ୟରେ ଅହମ୍ମଦାବାଦକୁ ଦେଶର ବିଭିନ୍ନ ସ୍ଥାନରୁ ଚାରିଟି ସ୍ପେଶାଲ ଟ୍ରେନ୍ ଚାଲିଛି। ଫାଇନାଲ ମ୍ୟାଚ୍ରେ ହେବ ଏକାଧିକ ଆକର୍ଷଣୀୟ କାର୍ଯ୍ୟକ୍ରମ। ସେ ଭିତରେ ସବୁଠୁ ଚିତ୍ତାକର୍ଷକ କାର୍ଯ୍ୟକ୍ରମ ହେଉଛି ବାୟୁସେନାର ଏୟାର ଶୋ।
ବିଶ୍ୱର ସବୁଠୁ ବଡ଼ କ୍ରିକେଟ ଷ୍ଟାଡିୟମ, ବିଶ୍ୱକପ୍ କ୍ରିକେଟର ଗ୍ରାଣ୍ଡ ଫିନାଲେ, ଭାରତ ବନାମ ଅଷ୍ଟ୍ରେଲିଆ ମହାମୁକାବିଲା ଦେଖିବେ 1,32,000 ଦର୍ଶକ। ସ୍ମରଣୀୟ ହେବ ଗ୍ରାଣ୍ଡ ଫାଇନାଲ। ଦିନିକିଆ ବିଶ୍ୱକପ୍ କ୍ରିକେଟ ଫାଇନାଲ ପାଇଁ ସାରା ଦେଶରେ ଉତ୍ସାହ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ ପ୍ରସ୍ତୁତି। କ୍ରିକେଟକୁ ନେଇ ହେଉଛି ଏକ ବଡ଼ ମହୋତ୍ସବ। ଫାଇନାଲ ମ୍ୟାଚ୍ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ସହ ଷ୍ଟାଡିୟମରେ ବସି ଫାଇନାଲ ମ୍ୟାଚ୍ ଦେଖିବେ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଲସ। ଗୁଜରାଟ ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟ ବିଚାରପତିଙ୍କ ସହ ଅନେକ ଭିଭିଆଇପିଙ୍କ ଭିଡ଼ ଲାଗିବ ମୋଦି ଷ୍ଟାଡିୟମରେ। ସେଭଳି ସିଙ୍ଗାପୁର, ଆମେରିକା, ୟୁଏଇର ବ୍ରାଣ୍ଡ ଆମ୍ବାସଡର ବି ଦେଖିବେ ଫାଇନାଲ ମ୍ୟାଚ୍ର ରୋମାଞ୍ଚ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ମେଘାଳୟ ମୁଖ୍ୟମନ୍ତ୍ରୀ ସାମିଲ ହେବେ ଗ୍ରାଣ୍ଡ ଫିନାଲେରେ। ଗୋଟିଏ ଇନିଂସ ସରିବା ପରେ ବିଶ୍ୱକପ୍ ବିଜୟୀ ସମସ୍ତ ଟିମ୍ର ଅଧିନାୟକଙ୍କୁ ବିସିସିଆଇ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। କପିଲ ଦେବ, ମହେନ୍ଦ୍ର ସିଂ ଧୋନି, ରିକି ପଣ୍ଟିଂଙ୍କ ଭଳି ଖେଳାଳିଙ୍କୁ ଦେଖିବାକୁ ମିଳିବ ଏହି ସମ୍ବର୍ଦ୍ଧନା ସମାରୋହରେ। ବିଶ୍ୱକପ୍ ବିଜୟର ଅନୁଭୂତି ବାଣ୍ଟିବେ ତତ୍କାଳୀନ ଅଧିନାୟକମାନେ।
जो वीवीआईपीज की बात की जाए तो वीवीआईपीज भी आने वाले हैं, फिल्म स्टार भी आने वाले हैं और जो पॉलिटिकल लीडर्स है वो भी कहीं ना कहीं ये जो मैच है वो उसका जो फाइनल जंग है वो देखने आने वाले हैं। प्रधानमंत्री नरेंद्र मोदी हैं और उसी के चलते प्रशासन ने पूरी तैयारी है वो यहाँ पे कर ली है।
ମଇଦାନରେ ହେବ ହାଇ ଭୋଲ୍ଟେଜ ମ୍ୟାଚ୍। ରୋହିତ ସେନା ସହ କମିନ୍ସ କମରେଡଙ୍କର ହେବ କଡ଼ା ଟକ୍କର। କ୍ରିକେଟର ରୋମାଞ୍ଚ ପହଞ୍ଚିବ ଢେର ଶୀର୍ଷରେ। କ୍ରିକେଟ ପ୍ରେମୀଙ୍କ ଆଗ୍ରହକୁ 100 ଗୁଣା କରିବା ଏବଂ ଫାଇନାଲକୁ ସ୍ମରଣୀୟ କରିବା ପାଇଁ ମୋଦି ଷ୍ଟାଡିୟମରେ ଆୟୋଜନ କରାଯାଇଛି ଏକାଧିକ ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ସେ ଭିତରୁ ସବୁଠୁ ଆକର୍ଷଣ ହେବ 10 metre air show, Salute in the Sky। ଭାରତୀୟ ବାୟୁସେନାର ସୂର୍ଯ୍ୟ କିରଣ। ଟର୍ଚ୍ଚ ପଡ଼ିବା ମାତ୍ରେ ନଅଟି ଲଢୁଆ ବିମାନ ଅହମ୍ମଦାବାଦ ଏୟାରପୋର୍ଟରୁ ଉଡ଼ାଣ ଆରମ୍ଭ କରି ମୋଦି ଷ୍ଟାଡିୟମ ଉପରେ କରିବେ ଏୟାର ଶୋ। ରଙ୍ଗୀନ ଧୂଆଁରେ ତିଆରି ହେବ ତ୍ରିରଙ୍ଗା, ବାଜିବ ଦେଶପ୍ରେମର ଧୁମ୍। ଗୋଟିଏ ପାଳି ଶେଷରେ ହେବ ଆକର୍ଷଣୀୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଜଶନ ଜଶନ। 500 ଡ୍ୟାନ୍ସରଙ୍କ ସହ ସଙ୍ଗୀତ ପରିବେଷଣ କରିବେ ବିଶିଷ୍ଟ ସଙ୍ଗୀତକାର ପ୍ରୀତମ। ଦ୍ୱିତୀୟ ଇନିଂସ ଡ୍ରିଙ୍କ୍ସ ବ୍ରେକ୍ରେ ହେବ 90 ସେକେଣ୍ଡର ମନୋରଞ୍ଜନ କାର୍ଯ୍ୟକ୍ରମ। ବିଶ୍ୱସ୍ତରୀୟ ଲାଇଟ୍ ଆଣ୍ଡ ଲେଜର ଶୋର ମଜା ନେବେ ଦର୍ଶକ। ମ୍ୟାଚ୍ ଶେଷରେ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରାଯିବ। ପ୍ରଥମ କରି ଚିତ୍ତାକର୍ଷକ ଆତସବାଜି ଜରିଆରେ ବିଶ୍ୱ ବିଜୟୀ ଟିମ୍କୁ ଦିଆଯିବ ଶୁଭେଚ୍ଛା। ବଦଳି ଯାଇଛି ମହାନଗରୀ ଅହମ୍ମଦାବାଦ। ନରେନ୍ଦ୍ର ମୋଦି ଷ୍ଟାଡିୟମକୁ ସୁନ୍ଦର ଭାବେ ସଜାଯାଇଛି। ଅହମ୍ମଦାବାଦରେ କ୍ରିକେଟ ପ୍ରେମୀକୁ ପହଞ୍ଚାଇବା ପାଇଁ ଦେଶର ବିଭିନ୍ନ ପ୍ରାନ୍ତରୁ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ହେଉଛି। ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ପହଞ୍ଚି ଯାଇଛନ୍ତି କ୍ରିକେଟ ପ୍ରେମୀ।
ସବୁ ହୋଟେଲ ପ୍ୟାକ୍। ଗୋଟିଏ ଗୋଟିଏ ହୋଟେଲର ସିଙ୍ଗଲ ରୁମ୍ ରେଟ୍ 1 ଲକ୍ଷ ଟପି ଯାଇଥିବା ଜଣାପଡ଼ିଛି। ସମସ୍ତଙ୍କ ମୁହଁରେ ଟିମ୍ ଇଣ୍ଡିଆର ସ୍ଲୋଗାନ, ଏଥର ଭାରତ ଜିତିବ ବିଶ୍ୱକପ୍। ଏ ମେଗା ଇଭେଣ୍ଟକୁ ସୁରୁଖୁରୁରେ ପରିଚାଳନା ପାଇଁ ଅହମ୍ମଦାବାଦରେ ହେଉଛି କଡ଼ା ସୁରକ୍ଷା ବ୍ୟବସ୍ଥା।
भारत ही जीतेगा और वर्ल्ड कप का ये जो मैच है, बहुत इंटरेस्टिंग होगा। India, India.
Australia तगड़ी टीम होगी, लेकिन भारत भारत है, भारत का कोई जवाब नहीं है।
तो विराट कोहली तो सेंचुरी मारेगा ही मारेगा और उसकी वजह से हमारा मैच जीत सकता है।
हम इंडिया ही जीतेंगे और वर्ल्ड कप लेके ही जाएंगे।
अभी दिवाली तो चल रही है, लेकिन कल दिवाली होगी जब इंडिया ये मैच जीतेगा।
शमी तो कल पूरा गर्दा मचा के रहेगा और पूरा विश्वास और इंडिया 110% जीतेगा।
ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ବିଶ୍ୱକପ୍ କ୍ରିକେଟ ଫାଇନାଲ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ଭିତରେ ଅସମ୍ଭବ ଉତ୍ସାହ। ଖାଲି କ୍ରିକେଟ ପ୍ରେମୀ କାହିଁକି, ସବୁ ବର୍ଗର ଲୋକଙ୍କ ଭିତରେ ଢେର ଉତ୍ସୁକତା। ବିଶ୍ୱକପ୍ ଫାଇନାଲ ଦେଖିବା ପାଇଁ କ୍ଲବ, ଅଫିସ, ଶିକ୍ଷାନୁଷ୍ଠାନ, ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ବଡ଼ ସ୍କ୍ରିନ୍ର ବନ୍ଦୋବସ୍ତ ହୋଇଛି। ଆଉ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇବା ପାଇଁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ ବି ହେଉଛି। ଭିନ୍ନ ଭିନ୍ନ ଢଙ୍ଗରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଉଛନ୍ତି ଫ୍ୟାନ୍। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଫାଇନାଲ ଖେଳାଯିବ। ଗ୍ରାଣ୍ଡ ଫିନାଲେ ପାଇଁ ପ୍ରସ୍ତୁତ ଷ୍ଟାଡିୟମ, ଗ୍ରାଣ୍ଡ ଫିନାଲେ ପାଇଁ ପ୍ରସ୍ତୁତ ଖେଳାଳି ଏବଂ ଅହମ୍ମଦାବାଦ ମୋଟେରା ଷ୍ଟାଡିୟମରେ ଯେଉଁ ଭବ୍ୟ ସ୍ୱାଗତ ପାଇଁ ଏବଂ ଯେଉଁ ସମାରୋହ ଆୟୋଜନ କରାଯାଉଛି, ଏରୋବେଟିକ୍ ଶୋ ହେବ, ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ ଅଧିକ ଆଲୋଚନା କରିବା। ଆଶିଷ, ଆଜିର ଦିନକୁ ସମସ୍ତେ ଅପେକ୍ଷା କରିଥିଲେ। ସେମିଫାଇନାଲକୁ ସାମି ଫାଇନାଲ କୁହାଯାଇଥିଲା ଏବଂ ଆଜି ବି ସାମିଙ୍କ ଜଲବା ଦେଖିବାକୁ ମିଳିପାରେ। ଆଜି ମଧ୍ୟ କୋହଲିଙ୍କର ବ୍ୟାଟ୍ ଚମକିପାରେ ଏବଂ ଏଇ ଏକ୍ସପେକ୍ଟେସନରେ ସମସ୍ତ ଭାରତୀୟଙ୍କର ଆଜି ହୃଦସ୍ପନ୍ଦନ ବଢିପାରେ। କେମିତି ଦେଖୁଛନ୍ତି, ପ୍ରତିକ୍ରିୟା କ'ଣ ଆସୁଛି?
ନିହାତି ଭାବରେ ଦେଖନ୍ତୁ, ଯେହେତୁ ଆଜି 2023 ବିଶ୍ୱକପ୍ର ଗ୍ରାଣ୍ଡ ଫିନାଲେ ହେବ ଏବଂ ଦିନ 2ଟା ସମୟରେ ଗୁଜରାଟ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ଅଷ୍ଟ୍ରେଲିଆ ଯେତେବେଳେ ପଡ଼ିଆକୁ ଓହ୍ଲାଇବେ, ସବୁ ଭାରତୀୟଙ୍କର ନଜର ରହିଛି, 140 କୋଟି ଭାରତୀୟଙ୍କର, ଯେ ଭାରତ ବିଶ୍ୱକପ୍ ଏଥର ସୁନିଶ୍ଚିତ ଜିତିବ। କାରଣ ଭାରତ ମାଟିରେ ହେଉଛି ବିଶ୍ୱକପ୍ ଏବଂ ଏ ପର୍ଯ୍ୟନ୍ତ ଟିମ୍ ଅପରାଜୟ ରହିଛି ଏବଂ ଯେଉଁଭଳି ଭାବରେ ଫର୍ମ ଦେଇ ଗତି କରୁଛନ୍ତି ଭାରତୀୟ ଟିମ୍ର କୋହଲିଙ୍କ ଠାରୁ ନେଇ ରୋହିତ ଶର୍ମା ହୁଅନ୍ତୁ, ଶ୍ରେୟସ ଆୟର ହୁଅନ୍ତୁ, ସମସ୍ତ ବ୍ୟାଟ୍ସମ୍ୟାନ ଏବଂ ତା ସହିତ ବୋଲିଂରେ ମଧ୍ୟ ଜଲବା ଦେଖାଉଛି ଟିମ୍ ଇଣ୍ଡିଆ। ତେଣୁ ସମସ୍ତଙ୍କର ଆଶା ବିଶ୍ୱାସ ରହିଛି ଆଜିର ମ୍ୟାଚ୍ ଉପରେ ନିଶ୍ଚିତ ଭାରତ ବିଜୟ ହାସଲ କରିବ ଏବଂ ବିଶ୍ୱ ଚାମ୍ପିୟନ ହେବ। ଆମେ ପ୍ରତିକ୍ରିୟା ନେବା। କଣ କହିବେ, ବାଜା ବଜାଉଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ଆଜି ମ୍ୟାଚ୍ କିଭଳି ହେବ?
ନିଶ୍ଚିତ ରୂପେ 2003 ମସିହାରେ ଏଇ ରବିବାର ଦିନ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ହେଇଥିଲା। ସୌରଭ ଗାଙ୍ଗୁଲି କ୍ୟାପ୍ଟେନ ଥିଲେ, ମ୍ୟାଚ୍ ଡିଫିଟ୍ ହେଇଥିଲା। ତେଣୁ ତାର ବଦଲା ନେବାକୁ ଆଜି ଇଣ୍ଡିଆ ପାଖରେ ବିରାଟ ବଡ଼ ଚାନ୍ସ ଆସିଛି। ତ ନିଶ୍ଚୟ ରୂପେ ଆଜି ଇଣ୍ଡିଆ ଜିତିବ। ଏହି ମ୍ୟାଚ୍ରେ ଭଲ ଖେଳ ପ୍ରଦର୍ଶନ କରିବ, ଜୋରଦାର ମ୍ୟାଚ୍ ହେବ। ବିଶେଷ କରି ବିରାଟ କୋହଲି, ଶ୍ରେୟସ ଆୟର ଆଜି ପୁଣି ଥରେ ସେଞ୍ଚୁରୀ ମାରିବେ ଏବଂ ମହମ୍ମଦ ସାମି, କୁଲଦୀପ ଯାଦବ ଭଲ ଖେଳ ପ୍ରଦର୍ଶନ କରିବେ। ଇଣ୍ଡିଆର ଯେତିକି ପାୱାର ଅଛି ଆଜି ଅଛି, ଯେଭଳି ଭାବରେ ଖେଳୁଛି, ଇଣ୍ଡିଆ ଜିତିବ ଆଜି 100% ଆମେ ଦାବିଦାର।
ନିହାତି ଭାବରେ ଜିତିବ। ବିରାଟ କୋହଲି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବେ।
ଆଜ୍ଞା, ଆଜି ବିରାଟ କୋହଲି ବଢିଆ ଶତକଟେ ମାରିବେ ଆଉ ସମସ୍ତଙ୍କ ମୁହଁ ଚୁପ୍ କରିଦେବେ।
ନିହାତି ଭାବରେ ରୋହିତ ଶର୍ମାଙ୍କ ଠାରୁ ବିଶେଷ କରି କଣ ଆଶା କରିବା? କାରଣ ଯେତେବେଳେ ଟିମ୍କୁ ଷ୍ଟାର୍ଟ ସେ ଦିଅନ୍ତି ଏବଂ ଗୋଟେ ଭଲ ଷ୍ଟାର୍ଟ ଦିଅନ୍ତି, ଯୋଉଥିରେ ଟିମ୍ ଇଣ୍ଡିଆ ଆଗକୁ ବଢେ।
ଫାଷ୍ଟ ତ ରୋହିତ ଶର୍ମା ଷ୍ଟାର୍ଟ କରେ, ମାଡ଼ ଷ୍ଟାର୍ଟ କରେ, ଆଉ ସେ ଷ୍ଟାର୍ଟିଂ କଲେ ମାଡ଼ ଆରମ୍ଭ ହବ ଆଉ 100ର ସେ ଯାହାହେଲେ ମାରିବ ଆଉ।
କେତେ ରନ୍ ହବ ବୋଲି ଆଶା କରୁଛନ୍ତି? ଯଦି ଭାରତ ପ୍ରଥମେ ବ୍ୟାଟିଂ କରିବ ଅଷ୍ଟ୍ରେଲିଆ ବିପକ୍ଷରେ, କେତେ ରନ୍ ହବ?
ଆମର ହାଏଷ୍ଟ ସ୍କୋର ଯାଇଛି ନରେନ୍ଦ୍ର ମୋଦି ଷ୍ଟାଡିୟମ 356, କିନ୍ତୁ ତାକୁ ଆମେ ଅଧିକ 400 ରନ୍ ଭଳିଆ ରନ୍ କଲେ ଆମେ ତାଙ୍କୁ କମ୍ ସେ କମ୍ ଭଲ ଆମେ ତାଙ୍କୁ ଡିଫେଣ୍ଡ କରିପାରିବା, ଚେସ୍ ସେମାନେ କରିପାରିବେ, ତାଙ୍କୁ ଅଲ୍ ଆଉଟ୍ ବି କରିବା। ଯେମିତି ଫାଷ୍ଟ ମ୍ୟାଚ୍ରେ ଆମେ ହରାଇଥିଲେ, ସେଇଭଳି ଆଜି ପୁନରାବୃତ୍ତି ହେବ। ଆଜି ସେଇ ପୁନରାବୃତ୍ତି କରିକି ଆଜି ଇଣ୍ଡିଆ ଫାଇନାଲ ଚାମ୍ପିୟନ ହେବ।
ନିହାତି ଭାବରେ ଜଣେ କୁନି ଖେଳାଳି ଅଛନ୍ତି। ଆଜି ଭାରତ କେମିତି ଖେଳିବ?
ଭଲ ଖେଳିବ, ଭଲ ଖେଳିବ।
ଭାରତ ଜିତିବ। ନିହାତି ଭାବରେ ଭାରତ ଜିତିବ, ସେଥିପାଇଁ କୁନି ଖେଳାଳିଙ୍କ ହାତରେ ମଧ୍ୟ ରହିଛି। ଆମେ ଦେଖୁଛୁ ସିଏ ମଧ୍ୟ ଫ୍ଲାଗ ଧରିଛନ୍ତି ଏବଂ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି। ଆଜ୍ଞା, କଣ କହିବେ ଆଜିର ମ୍ୟାଚକୁ ନେଇ?
ଆଜିର ମ୍ୟାଚ୍ ଇଣ୍ଡିଆ ଜିତିବ। ବିରାଟ କୋହଲି ଫର୍ମରେ ଅଛି, ଶ୍ରେୟସ ଆୟର ଫର୍ମରେ ଅଛନ୍ତି, ସମସ୍ତେ ଫର୍ମରେ ଅଛନ୍ତି। ଇଣ୍ଡିଆ ଖେଳିବ, ଭଲ ଜିତିବ ଆଉ ଏତିକି ଆଉ।
ବୋଲିଂରେ ଆଜି କେମିତି କମାଲ ଦେଖିବାକୁ ମିଳିବ? କାରଣ ଅଷ୍ଟ୍ରେଲିଆରେ ଦେଖିବେ ଷ୍ଟାର୍କ ଅଛନ୍ତି, ଜାମ୍ପା ଅଛନ୍ତି, ପ୍ୟାଟ୍ କମିନ୍ସ ତାଙ୍କର ଅଧିନାୟକ ନିଜେ ଜଣେ ବୋଲର, ତ କେମିତି ତାଙ୍କ ବିପକ୍ଷରେ ଭାରତର ବ୍ୟାଟିଂ କେମିତି ରହିବ?
ବଢିଆ ବ୍ୟାଟିଂ ହେବ। ବୀରୁ ଆଉ ଜୟ ଆଜି କମାଲ କରିବେ। 100 ପୁରା 100 ଟୁ 100 ରନ୍ କରିବେ ଆଉ ଆଜି ୱିନ୍ କରିବେ, ଇଣ୍ଡିଆ ୱିନ୍ ହେବ।
କଙ୍ଗାରୁ ଟିମ୍ ମଧ୍ୟ ଯଦି ଦେଖିବେ ତେବେ କିଛି କମ୍ ନୁହଁ। କଙ୍ଗାରୁ ଟିମ୍ରେ ମଧ୍ୟ ଭଲ ଖେଳାଳି ରହିଛନ୍ତି, ଭଲ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ଭାଇ। କିନ୍ତୁ ତା କେମିତି ଦେଖୁଛନ୍ତି, ଭାରତର ମଧ୍ୟ ଲମ୍ବା ବ୍ୟାଟିଂ ଲାଇନ୍ ଅଛି।
If we remember 20 years back, we had lost to them in the 2003 World Cup. So it's a revenge time. And we are hoping a nail-biting clash between the mighty Aussies and the Indians. So hope for the best, and it depends upon our bowlers how they bowl in the power play and batters how they play with the new ball. So we hope for the best and we are confident that India will win.
କେମିତି ଆଶା କରିଛନ୍ତି ଆଜିର ମ୍ୟାଚକୁ ନେଇ? ସମସ୍ତେ ଉତ୍ସାହିତ।
ଆମେ ତ ଚାହୁଁଛୁ ଯେ ସେ ଇଣ୍ଡିଆ ଜିତୁ, ଆଉ କାରଣ 2 ଥର ଚମ୍ପିଆନ ହେଇଛି, ଏଟା ତୃତୀୟ ଥର ପାଇଁ ଚମ୍ପିଆନ ହଉ। ଆଉ ଯିଏକି ପୁରା ୱାର୍ଲଡ କପ୍ରେ ଅଲରେଡ଼ି ଏମିତି ଖେଳ ଖେଳିକି ଦେଖାଉ ଯେ କି ମାନେ ଅଷ୍ଟ୍ରେଲିଆ ଆମ ଇଣ୍ଡିଆକୁ ହରେଇଥିଲା, ଏମିତି ଖେଳଟା ମାନେ ଅଲରେଡ଼ି ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ଏଇନା ଯେମିତି ଅଛି ବି ସବୁଠୁ ମାନେ ବେଟର କରିବ। ଆଉ ଯିଏକି ପୁରା ଅଲରେଡ଼ି ୱାନ୍ ସାଇଡ଼୍ରେ ହରେଇବ, ହରେଇଲେ ଆମର ପ୍ରତିଶୋଧ ନେଇପାରିବୁ 2003 ମସିହାର। ଆମେ ଚାହୁଁଛୁ ବି ଏଇଟା ଜିତୁ, ଯିଏକି ରେକର୍ଡ କରୁ।
20 ବର୍ଷ ପରର ଯୋଉ ରହିଛି ବଦଲା, ନ୍ୟୁଜିଲାଣ୍ଡ ଠାରୁ ସେମିଫାଇନାଲ ନେଲା, ଆଜି ଅଷ୍ଟ୍ରେଲିଆ ଠାରୁ ନବ 2003 ବିଶ୍ୱକପର ବଦଲା।
ବହୁତ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ଏଇ ଦିନଟା ପାଇଁ। 20 ବର୍ଷର ଦିନଟା ଆଜି ମନେ ପଡ଼ିଗଲା। ସେଦିନ ଯେତେ ଝଟକା ଲାଗିଥିଲା ଆମକୁ, ଆମେ ଚାହୁଁଛୁ ଆଜି ତାର ଡୋମିନେଟ୍ କରିକି ଅଷ୍ଟ୍ରେଲିଆକୁ 200 ରନରେ ଅଲ୍ ଆଉଟ୍ କରିକି ଇଣ୍ଡିଆ ଜିତୁ ବୋଲି।
କିନ୍ତୁ 20 ବର୍ଷ ତଳର ସେ ଯୋଉ ଟିମ୍ ରହିଥିଲା ଅଷ୍ଟ୍ରେଲିଆର, ସେ ଟିମ୍ ବର୍ତ୍ତମାନ ଦେଖିବାକୁ ଗଲେ ନାହିଁ, କାରଣ ଭାରତୀୟ ବ୍ୟାଟିଂ ଏବଂ ବୋଲିଂ ତୁଳନାରେ।
ଆଜି ଦେଇକି ଦେଖିବା ଆମେ ଇଣ୍ଡିଆ ଟିମ୍ର ସମସ୍ତ ପ୍ଲେୟାର ଭଲ ଖେଳିଛନ୍ତି। ଆଉ ରୋହିତ ଶର୍ମା ଯିଏ କ୍ୟାପ୍ଟେନ୍ ଅଛନ୍ତି, ସିଏ ବି ଟୋଟାଲ ଟିମ୍କୁ ନେଇ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଆମେ ଆଶା ରଖିଛି ରୋହିତ ଶର୍ମା ଆଉ ଗିଲ୍ ଯଦି 15-20 ଓଭର ଠିଆ ହୁଅନ୍ତି, ତାହେଲେ ନିଶ୍ଚିନ୍ତ ଇଣ୍ଡିଆ ଟିମ୍ର ସ୍କୋର 300-400 ପାଖାପାଖି ହେଇଯିବ ଆଉ ନିଶ୍ଚିତ ଇଣ୍ଡିଆ ଟିମ୍ ବିଜୟ କରିବ।
ନିହାତି ଭାବରେ ସମସ୍ତେ ଦେଖିବେ ଉତ୍ସାହିତ ରହିଛନ୍ତି, ସମସ୍ତଙ୍କର ଉଦ୍ଦୀପନା ରହିଛି, ଆଶା ରହିଛି ଯେ ଏଥର ଭଲ ଟିମ୍ ରହିଛି ଭାରତୀୟ ଦଳର, ଏକ ସନ୍ତୁଳିତ ଟିମ୍ ରହିଛି। ତେଣୁ ସମସ୍ତେ ଆଶାବାଦୀ ଯେ ଚଳିତ 2023 ବିଶ୍ୱକପର ବିଜେତା କେବଳ ଟିମ୍ ଇଣ୍ଡିଆ ହିଁ ହେବ।
କେବଳ ଟିମ୍ ଇଣ୍ଡିଆ ହେବ, ଏହି ଆଶା ସମସ୍ତଙ୍କ ଭିତରେ। ଆମେ ମଧ୍ୟ ଆଶା କରିବା ଆଜି ଭାରତ ସବୁଠାରୁ ଶ୍ରେଷ୍ଠ ପ୍ରଦର୍ଶନ କରୁ। ଲଗାତାର ଭାବେ ଯେଉଁଭଳି ଭାବରେ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଆସିଛି ଭାରତ ଉଭୟ ବ୍ୟାଟିଂ ଏବଂ ବୋଲିଂରେ, ଆଜି ମଧ୍ୟ ସମାନ ଧାରା ବଜାୟ ରହେ ଏବଂ ଅଷ୍ଟ୍ରେଲିଆକୁ ଧୂଳି ଚଟେଇ ଦେଉ ପୁଣି ଥରେ ଭାରତ। ଆଜି 2003ର ବିଶ୍ୱକପ୍ର ବଦଲା ବି ନେଉ ଭାରତ, ଏଟା ସମସ୍ତେ ଆଶା କରୁଛେ। ଲଗାତାର ଭାବେ ଖବରକୁ ନେଇ ଆଗକୁ ଆଶିଷ ବଢିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ।